ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଜାଣିବା, ଆଜି ଏକ ନୂଆ ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି AAI ତରଫରୁ ବା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି ରହିବ ଆପଣଙ୍କର 2026ର। ଟୋଟାଲ୍ ନମ୍ବର ଅଫ୍ ଆପଣଙ୍କର ପଦବୀ ରହିଯିବ 339ଟା। ପରିଚାଳକ ବା କନିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀରେ ଆପଣଙ୍କର ପୋଷ୍ଟିଂ ରହିପାରିବ। ଦରମା ଆପଣଙ୍କର 60,000ରୁ ଆପଣଙ୍କର 1,60,000 ଟଙ୍କା, 80,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ରହିଯିବ। ଟୋଟାଲ୍ ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆରେ ଏଇଟାର ଭ୍ୟାକେନ୍ସି ଆପଣଙ୍କ ପୋଷ୍ଟିଂ ରହିବ। ବିଜ୍ଞପ୍ତି ଏବେ ପ୍ରକାଶ ପାଇସାରିଛି। ଏଇଟା ଗୋଟେ ବହୁତ ଭଲ ପୋଷ୍ଟ ବା ସମ୍ମାନଜନକ ପୋଷ୍ଟ। ଆଉ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ପ୍ରତିବର୍ଷ ଆପଣଙ୍କର ଦରମା ଇନକ୍ରିଜ୍ ହେବ, ଯାହାକି 60,000ରୁ 1,80,000 ଟଙ୍କା ପର୍ଯ୍ୟନ୍ତ ରହିବ। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଏବେ ଜାଣିବା। ଚାଲନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଯେମିତିକି କହିଲି, ଆପଣଙ୍କର ଓପନିଂ ଡେଟ୍ ଆସିଯାଇଛି। ଓପନିଂ ଡେଟ୍ ରହିବ ଆପଣଙ୍କର 8 ଅଗଷ୍ଟ 2026 ଆଉ କ୍ଲୋଜିଂ ଡେଟ୍ ରହିବ 7 ସେପ୍ଟେମ୍ବର 2026। ଏଇଟା ହେବ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍। ତାପରେ ମିନିମମ୍ ଭାବି ନିଅନ୍ତୁ ଗୋଟେ ମାସ ଭିତରେ ଆପଣଙ୍କର ଏକ୍ଜାମ୍ଟା ହେଇଯିବ। ଏଇଟା ତା'ର ଅଫିସିଆଲ୍ ୱେବସାଇଟ୍। ତାପରେ ଚାଲନ୍ତୁ ଜାଣିବା ଏଲିଜିବଲ୍ କ୍ରାଇଟେରିଆ, ମାନେ ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ରହିବ। ଯେମିତିକି ମ୍ୟାନେଜର ବା ଇଞ୍ଜିନିୟର ସିଭିଲ୍ ପାଇଁ ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ରହିବ। ଏଇଟା ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ରହୁଛି। ଅଲଗା ପୋଷ୍ଟର ଆପଣଙ୍କୁ ଦେଖାଉଛି ଯେଉଁଥିରେ ଏକ୍ସପିରିଏନ୍ସ ନାହିଁ। ଏଇଟା ମଧ୍ୟ ଦେଖିଦିଅନ୍ତୁ, ଆପଣଙ୍କର ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ ମଧ୍ୟ ହେଇପାରିବ। ମ୍ୟାନେଜର ପାଇଁ ବି ମଧ୍ୟ ରହିବ, ବ୍ୟାଚଲର ଡିଗ୍ରୀ ରହିବ, 3 ବର୍ଷର ଇଲେକ୍ଟ୍ରିକାଲ ଇଞ୍ଜିନିୟର ରହିବ ଆପଣଙ୍କର। ତାପରେ ମ୍ୟାନେଜର ପାଇଁ ମଧ୍ୟ MBA କରିଥିବେ, ନହେଲେ PGDCA କରିଥିବେ ଫାଇନାନ୍ସରେ, 3 ବର୍ଷର ଫାଇନାନ୍ସିଆଲ ବା ଆକାଉଣ୍ଟାଣ୍ଟ ୱିଥ୍ ERP SAPରେ ଏକ୍ସପିରିଏନ୍ସ ଥିବ। ତାପରେ ମ୍ୟାନେଜର ବା ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ବ୍ୟାଚଲର ଇନ୍ ଇଞ୍ଜିନିୟରିଂ ଥିବ 3 ବର୍ଷର। ଡାଟାବେସ୍ ମ୍ୟାନେଜର ପାଇଁ ଆପଣଙ୍କର ଯେମିତି ସାର୍ଟିଫିକେଟଟା ଥିବ ଯେଉଁ ୱାର୍କ ଏକ୍ସପିରିଏନ୍ସର। ତାପରେ ମ୍ୟାନେଜର ପାଇଁ ମଧ୍ୟ ସେୟା ରହିବ, ବ୍ୟାଚଲର ଡିଗ୍ରୀ ରହିବ, ତାପରେ 3 ବର୍ଷର ଆର୍କିଟେକ୍ଚରର ଏକ୍ସପିରିଏନ୍ସ ଥିବା ଦରକାର। ମ୍ୟାନେଜର ପାଇଁ ମଧ୍ୟ ସେୟା, ପ୍ରଫେସନାଲ ଲ ଡିଗ୍ରୀ, 3 ବର୍ଷର ଲର ଏକ୍ସପିରିଏନ୍ସ ଥିବା ଦରକାର। ମ୍ୟାନେଜର ଫାୟାର ସର୍ଭିସ୍ ପାଇଁ ବ୍ୟାଚଲର ଡିଗ୍ରୀ ରହିବ, 3 ବର୍ଷର ଫାୟାର ସର୍ଭିସର ଏକ୍ସପିରିଏନ୍ସ ଥିବା ଦରକାର। ମ୍ୟାନେଜର ପାଇଁ ଗ୍ରାଜୁଏଟ୍, 3 ବର୍ଷର ଏୟାରପୋର୍ଟ ବା ଏୟାରଲାଇନ୍ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଅପରେଟରର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଏଇ ଟାଇପ୍ର ରହିବ। ତାପରେ ଚାଲନ୍ତୁ ମୁଁ ଦେଖାଉଛି। ଏଇଟାରେ ଦେଖନ୍ତୁ, ଯେମିତି ଜୁନିୟର ଏକ୍ଜିକ୍ୟୁଟିଭରେ ଆପଣଙ୍କର ଥିବ PG MBA କରିଥିବେ, ନହେଲେ PGDMରେ ଫାଇନାନ୍ସ କରିଥିବେ ବା କଷ୍ଟ ଆକାଉଣ୍ଟିଂ କରିଥିବେ, ଚାର୍ଟାର୍ଡ଼ ଆକାଉଣ୍ଟିଂ କରିଥିବେ। ତାପରେ ଫାଇନାନ୍ସିଆଲ ଆନାଲିଷ୍ଟ ଯଦି ହେଇଥିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର ମାଗୁନାହିଁ। ତାପରେ ଜୁନିୟର ଏକ୍ଜିକ୍ୟୁଟିଭ ବା ଲରେ ପ୍ରଫେସନାଲ ଲ ଡିଗ୍ରୀ କରିଥିବେ, ତାପରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଏଥିରେ ନାହିଁ। ତାପରେ ଜୁନିୟର ଏକ୍ଜିକ୍ୟୁଟିଭ ଅପରେଟର, ଯେମିତିକି ଆପଣଙ୍କୁ କହିଥିଲି ଆରମ୍ଭରୁ, ଗ୍ରାଜୁଏଟ୍ ଇନ୍ ସାଇନ୍ସ ବା ଫୁଲ୍ ଟାଇମ୍ MBA କରିଥିବେ, ଯେମିତି 2 ବର୍ଷର ବ୍ୟାଚଲର ଡିଗ୍ରୀ କରିଥିବେ ଯେମିତି, ଆ ଦେହରେ ବିଲକୁଲ ନାହିଁ ୱାର୍କ ଏକ୍ସପିରିଏନ୍ସ, ଆପଣ ଇଜିଲି ଆପ୍ଲାଏ କରିପାରିବେ। ତାପରେ ଜୁନିୟର ଏକ୍ଜିକ୍ୟୁଟିଭ ବା survey cartography, bachelor in civil ଇଞ୍ଜିନିୟରିଂରେ କରିଥିବେ ଆଉ ଏଥିରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ନାହିଁ। ଏଇଟା ରହିଲା ଡିଟେଲ୍ସ। ତାପରେ ଚାଲନ୍ତୁ ଜାଣିବା ଏଥିରେ ଏଜ୍ ଲିମିଟ୍ କ'ଣ କ'ଣ ରହୁଛି। ଯେମିତିକି ଆପଣଙ୍କର ଏଠି ମ୍ୟାକ୍ସିମମ୍ ଏଜ୍ ରହୁଛି 32 ବର୍ଷ ଆଉ ଜୁନିୟର ଏକ୍ଜିକ୍ୟୁଟିଭ ପାଇଁ 27 ବର୍ଷ। ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ମିନିମମ୍ ଏଜ୍ଟା ଆପଣଙ୍କର କ୍ଲାରିଫାଇ ହେଇନାହିଁ, ତେଣୁକରି କେବଳ ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ ଏଜ୍ଟା ଦେଉଛି। ମିନିମମ୍ ଏଜ୍ଟା ଆପଣ ଧରି ନିଅନ୍ତୁ ଯେ 21 ବର୍ଷ। 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ କ'ଣ କ'ଣ ମିଳିବ ନା, SC ST candidate ମାନଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD ପାଇଁ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ମିଲିଟାରୀ ସର୍ଭିସ୍ ଯେଉଁମାନେ ଥିବେ ତାଙ୍କୁ 5 ବର୍ଷର ରହିବ। Candidate already regular AAI service, ଯେଉଁମାନେ AAIରେ ଥିବେ, ସର୍ଭିସ୍ କରୁଥିବେ, ସେମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ତାପରେ ଚାଲନ୍ତୁ ଜାଣିବା ସାଲାରୀ ଷ୍ଟ୍ରକ୍ଚର। ଯେମିତିକି ଆପଣଙ୍କୁ କହିଥିଲି, 60,000ରୁ 1,80,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମ୍ୟାନେଜର ଲେବୁଲର ପୋଷ୍ଟ ରହିବ। CTC ପର ଆନମରେ ଆପ୍ରୋକ୍ସିମେଟ୍ 21 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଜୁନିୟର ଏକ୍ଜିକ୍ୟୁଟିଭ ବା ଗ୍ରୁପ୍ ବି ଆଉ E1 ଲେଭେଲର ରହିଯିବ ଆପଣଙ୍କର 40,000ରୁ 1,40,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହିବ। ଆପ୍ରୋକ୍ସିମେଟ୍ CTC per annum ହିସାବରେ 14 ଲକ୍ଷ ଟଙ୍କା ଆପଣଙ୍କର ରହିବ। ଆପଣଙ୍କର ଆଲାଉନ୍ସ ମଧ୍ୟ ରହିବ, ଯେମିତିକି ଆପଣଙ୍କର ବେସିକ୍ ପେ ରହିବ, DA HRA ରହିବ, ତାପରେ CPE ରହିବ, ତାପରେ ଆପଣଙ୍କ ହାଉସ୍ ଆଲାଉନ୍ସ ମଧ୍ୟ ରହିବ। ତାପରେ ଆପଣଙ୍କର state PSU or government department ଥ୍ରୁରୁ ପେପର ଚ୍ୟାନେଲ୍ ମଧ୍ୟ ରହିବ। ତାପରେ ଚାଲନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ। ଆପ୍ଲିକେସନ୍ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର CBT exam ଦେବେ। ତାପରେ ଆପଣ CBT ଦେଇସାରିଲା ପରେ ଆପଣ କ୍ୱାଲିଫାଏ କରିସାରିବେ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ଯେମିତିକି ଯେଉଁଟା ମ୍ୟାନେଜର ପୋଷ୍ଟ ପାଇଁ ଯାହା ଯାହା ରେଗୁଲାର ଲାଗିଥାଏ, ଯାହା ଯେମିତିଟା ଫିଜିକାଲ୍ ଏଜୁକେସନ୍ ଟେଷ୍ଟ ଆପଣଙ୍କର ରହିବ, ଆପଣଙ୍କର ଗୋଟେ ରନିଂ ଟେଷ୍ଟ ରହିବ ମଧ୍ୟ, ତାପରେ କ୍ଲାଇମ୍ବିଂ ରୋପ୍ ଟେଷ୍ଟ ମଧ୍ୟ ରହିବ। ଏଇଭଳି ଭାବରେ ଆପଣଙ୍କର ଫିଜିକାଲ୍ ଟେଷ୍ଟଟା ହେବ। ତାପରେ ଆପଣଙ୍କୁ ଜଏନିଂ ଦିଆଯିବ। ତାପରେ ଏଥିରେ କ'ଣ କ'ଣ ରିକ୍ୱାରମେଣ୍ଟ ଡକୁମେଣ୍ଟ ରହୁଛି, ଯେମିତିକି ସ୍କାନ୍ ଫଟୋଗ୍ରାଫି ବା recent passport size photo, signature ଆପଣଙ୍କର ସ୍କାନ୍ ରହିବ, ଲେଫ୍ଟ ଥମ୍ ଇମ୍ପ୍ରେସନ୍ ରହିବ, ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍, ଇଂଲିଶର ଗୋଟେ ଆପଣଙ୍କ ପାରାଗ୍ରାଫ, ପ୍ରେସକ୍ରାଇବ୍ ପାରାଗ୍ରାଫ ଗୋଟେ ଲେଖିଥିବେ, ତାକୁ ମଧ୍ୟ ଦେବାକୁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେମିତିକି ଗ୍ରାଜୁଏସନ୍ ଆଉ କେଉଁଥିରେ କ'ଣ ଏକ୍ସପିରିଏନ୍ସ ରହୁଛି, ସେ ସାର୍ଟିଫିକେଟ୍ ମଧ୍ୟ ଦେବେ। EWS ଯଦି ଥିବ ଆପଣଙ୍କର, EWS certificate ଦେବେ। କାଟାଗୋରୀ ମାନେ କାଷ୍ଟ ସାର୍ଟିଫିକେଟ୍ ଆପଣ ଦେବେ। ଯଦି ଆପଣ ଡିଜେବିଲିଟି ଥିବେ, ଡିଜେବିଲିଟି ସାର୍ଟିଫିକେଟ୍ ଦେବେ। ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେମିତି କହିଲି। ତାପରେ ଡିସଚାର୍ଜ ସାର୍ଟିଫିକେଟ୍ ବା ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଉ ଯଦି ଆପଣ OBC ହେଇଥିବେ, NOCର ସାର୍ଟିଫିକେଟ୍ ମଧ୍ୟ ଆପଣ ଦେବେ। ତାପରେ ଚାଲନ୍ତୁ ଜାଣିବା ଏଇଟା କେମିତି ଆପଣ ଆପ୍ଲାଏ କରିବେ। ଯେମିତିକି ଆପଣ ଫାଷ୍ଟ www.AAIAERO ୱେବସାଇଟ୍କୁ ଯିବେ। ସେଠି କ୍ୟାରିୟର ଅପସନ୍କୁ ଯାଇକି ଆପଣ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେଇକି ଆପଣ ଲଗ୍ଇନ୍ କରିବେ। ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସ୍କାନ୍ କରିକି ଫଟୋ କପି, ସିଗ୍ନେଚର୍, ଥମ୍ ଆଉ ଡକୁମେଣ୍ଟ ହେରିକା ସବୁ ଦେବେ। ତାପରେ ପେମେଣ୍ଟ କରିବେ। ଅନଲାଇନ୍ ପେମେଣ୍ଟ ଆପଣଙ୍କର ରହିବ। ତାପରେ ଆପଣ ଆପ୍ଲିକେସନ୍ ସବମିଟ୍ କରିବେ। ତାପରେ ଚାଲନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ରହିବ। ଯେମିତିକି ଆପଣଙ୍କର ଏଜ୍, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏସବୁ ମ୍ୟାଣ୍ଡେଟୋରୀ ରହୁଛି। ଏଇଟା ଭୁଲ ଭାଲ କିଛି କରିବେ ନାହିଁ। ଆପଣ ଯେଉଁଥିରେ ସବୁ ଆପ୍ଲାଏ କରିବେ, ସେଇ ଅନୁସାରେ ଆପଣଙ୍କ କ୍ୱାଲିଫିକେସନ୍ଟା ଦେବେ। ତାପରେ ଆପଣ ମଲ୍ଟିପୁଲ୍ ପୋଷ୍ଟରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ମଲ୍ଟିପୁଲ୍ ପେମେଣ୍ଟ ଫିସ୍ ଦେବାକୁ ପଡ଼ିବ। ତାପରେ selection candidate will be liable to post anywhere in India. ତାପରେ ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆରେ ଯେଉଁଠି ଆପଣଙ୍କର ଚାହିଁବେ, ସେଇ ଜାଗାରେ ଆପଣ ପ୍ରିଫରେନ୍ସ ମଧ୍ୟ ଦେଇପାରିବେ। ସେ ତାଙ୍କ ତରଫରୁ ଆପଣଙ୍କର ସିଲେକ୍ସନ୍ ଦେଇକି ଆପଣଙ୍କୁ ପୋଷ୍ଟିଂ କରିବେ। ତାପରେ ଚାଲନ୍ତୁ ଜାଣିବା ଆପ୍ଲିକେସନ୍ ଫିସ୍ କ'ଣ ରହିବ। ଯେମିତିକି ଜେନେରାଲ, EWS, OBC ବା NCL ପିଲାଙ୍କ ପାଇଁ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 1000 ଟଙ୍କା ରହିବ, ଇନକ୍ଲୁଡ଼ GST। SC, ST, PWD ପାଇଁ ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁକି ଆପଣଙ୍କର ଏକ୍ସେମ୍ପଟେଡ଼ ଆପଣଙ୍କର ରହିବ। ଯେମିତିକି କୁହାଯାଏନି ସେମିତି ପର୍ଟିକୁଲାର କ'ଣ ରହୁଛି। ଏହା ହେଉଛି ଟୋଟାଲ୍ ସମ୍ପୂର୍ଣ୍ଣ ଭିଡ଼ିଓର ଡିଟେଲ୍ସ, ଯେମିତିକି ଆପଣଙ୍କୁ କମ୍ପ୍ଲିଟଲି ଡିଟେଲ୍ସ ଜଣେଇଲି। ତାପରେ ଚାଲନ୍ତୁ ଜାଣିବା, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ବା ଅଫିସିଆଲ୍ PDFଟା। ଏଇ ଦେଖନ୍ତୁ, ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍ ବା ଅଫିସିଆଲ୍ ୱେବସାଇଟ୍ର PDFଟା, ଯେଉଁଟା ନୋଟିଫିକେସନ୍ ଆପଣଙ୍କର ଆସିଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଏଇଟା ଜେନେରାଲ ଇନଫର୍ମେସନ୍ ଆପଣଙ୍କର ଦେଇଦେଇଛି। ଯେମିତିକି ଆପଣଙ୍କର କହିଲି, 379ଟା ପୋଷ୍ଟ ଆପଣଙ୍କର ରହୁଛି। ସେଇ ଅନୁସାରେ ଏଇଠି ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଦେଇଛି, କେଉଁଥିରେ କେତେଟା ପୋଷ୍ଟ ରହିବ। ମ୍ୟାନେଜର ପାଇଁ 145। ତାପରେ ଏଇଟା ହେବ ଇଞ୍ଜିନିୟର, ଯେଉଁମାନେ ସିଭିଲ୍ ଇଞ୍ଜିନିୟରଙ୍କ ପାଇଁ। ତାପରେ ଏଇଟା ମ୍ୟାନେଜର ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରଙ୍କ ପାଇଁ 16ଟା। ତାପରେ ଆମର ମେନ୍ ଫୋକସ୍ ରହିବ ଜୁନିୟର ଏକ୍ଜିକ୍ୟୁଟିଭ୍ ବା ଫାଇନାନ୍ସର ଯେଉଁଟା, ସେଇଟା ରହିବ 36ଟା ପୋଷ୍ଟ। ଆଉ ଏକ୍ଜିକ୍ୟୁଟିଭ୍ ଲ ପାଇଁ ଛଅଟା ପୋଷ୍ଟ, ଜୁନିୟର ଏକ୍ଜିକ୍ୟୁଟିଭ୍ ଅପରେସନ୍ ପାଇଁ 79ଟା ପୋଷ୍ଟ, ଆଉ ଜୁନିୟର ଏକ୍ଜିକ୍ୟୁଟିଭ୍ ବା ସର୍ଭେ ପାଇଁ ଆଠଟା ପୋଷ୍ଟ ରହିବ। ସେଇ ଅନୁସାରେ ଆପଣଙ୍କର କାଟାଗୋରୀ ଦେଖିନେବେ, କେଉଁ କାଟାଗୋରୀରେ ଆପଣ ଆପ୍ଲାଏ କରିବେ ଆଉ କେତେଟା ପୋଷ୍ଟ ଆପଣଙ୍କର ରହୁଛି। ଏଇଟା ହେଉଛି ଆପଣଙ୍କର ଡିଟେଲ୍ସଟା ଦେଖିଦିଅନ୍ତୁ। ଯେମିତି ଯେଉଁଟା ଆପଣ ବେଞ୍ଚ ମାର୍କ ଡିଜାବିଲିଟି ଯଦି ଆପଣଙ୍କର ଥିବ, ତାହେଲେ ସେଇ ଅନୁସାରେ ଆପଣଙ୍କର ଏଇଟା ରହିବ, ଆପଣଙ୍କ ଡିଟେଲ୍ସଟା ରହିବ। ଆପଣ ଏଇଟା ଭିଡ଼ିଓ ପଜ୍ କରିକି ଦେଖିଦେବେ। ଯେମିତିକି ଆପଣଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ କହିଦେଇଛି, ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ଯେମିତି ଜୁନିୟର ଏକ୍ଜିକ୍ୟୁଟିଭ୍ ବା ଫାଇନାନ୍ସ ତରଫରୁ କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗୁନାହିଁ, ଜୁନିୟର ଏକ୍ଜିକ୍ୟୁଟିଭ୍ ଲ ପାଇଁ ମଧ୍ୟ ମାଗୁନାହିଁ, ଆଉ ଜୁନିୟର ଏକ୍ଜିକ୍ୟୁଟିଭ୍ ଅପରେସନ୍ ପାଇଁ ମଧ୍ୟ ମାଗୁନାହିଁ, ଜୁନିୟର ଏକ୍ଜିକ୍ୟୁଟିଭ୍ ସର୍ଭେ ବା କାଟାଗୋରୀ ପାଇଁ ମଧ୍ୟ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ମାଗୁନାହିଁ। ତାପରେ ଏଜ୍ ତ ଆପଣଙ୍କୁ କହିଦେଇଥିଲି, ଯେମିତିକି ଏଥିରେ ମଧ୍ୟ ଦେଇଛି ମ୍ୟାକ୍ସିମମ୍ ଏଜ୍ଟା 32 ବର୍ଷରୁ 7/9/2026କୁ ଆପଣ ଏଜ୍ କାଲକୁଲେଟ୍ କରାଯିବ। ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ 27 ବର୍ଷ ମଧ୍ୟ ଆପଣଙ୍କର ମ୍ୟାକ୍ସିମମ୍ଟା ରହିବ। ଏଥିରେ ମଧ୍ୟ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣଙ୍କର ଡିଟେଲ୍ସ ଦେଇନି କି ମିନିମମ୍ଟା କେତେ ରହିବ, ସେଥିପାଇଁ ଆପଣ ମିନିମମ୍ଟା 21 ବର୍ଷରୁ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଦେଇଛି, ଦେଖନ୍ତୁ। ଏଜ୍ ରିଲାକ୍ସେସନ୍ ଆପଣ 5 ବର୍ଷ ରହିବ, 3 ବର୍ଷ ରହିବ। OBC କାଟାଗୋରୀଙ୍କ ପାଇଁ ମଧ୍ୟ ରହୁଛି ଏଜ୍ ରିଲାକ୍ସେସନ୍। ତାପରେ ଅନଲାଇନ୍ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ 8/8/2026ରୁ 7/9/2026 ତାରିଖ ପର୍ଯ୍ୟନ୍ତ। ଏଥିରେ ଦେଖନ୍ତୁ, ମିନିମମ୍ ଆପଣଙ୍କର ସାଲାରୀଟା ରହିବ 60,000ରୁ 1,80,000 ଟଙ୍କା ପର୍ଯ୍ୟନ୍ତ, ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ 40,000ରୁ 1,40,000 ଟଙ୍କା ପର୍ଯ୍ୟନ୍ତ। ଏ ରହିଲା ଟୋଟାଲି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କର ଯେଉଁଟା ଆସିଛି ଏଆଇ ତରଫରୁ। ତେଣୁ ଭିଡ଼ିଓଟା ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏଇଭଳିଆ ଭିଡ଼ିଓ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟା ଅଲ୍ ପ୍ରେସ୍ କରିକି ଛାଡ଼ନ୍ତୁ, ଯେମିତି ସର୍ବପ୍ରଥମେ ଆପଣ ସବୁ ନୋଟିଫିକେସନ୍ର ଇନଫର୍ମେସନ୍ ଆଗ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।